ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କେଉଁଠି ଏ ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ହେବ ପଚରାଉଚରା। ଏହା ସହିତ ନକଲି ଲେଟର ପ୍ୟାଡ୍ ସହିତ ଦସ୍ତଖତକୁ ନକଲି କରି କାହାକୁ କାହାକୁ ଦେଇଛନ୍ତି, ସେ ନେଇ ମଧ୍ୟ ହେବ ଖୋଳତାଡ଼। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ନକଲ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ଅର୍ଗସ ହାତରେ ଲାଗିଛି ଉପବାଚସ୍ପତିଙ୍କ ନାଁରେ ଲେଖାଯାଇଥିବା ଫେକ୍ ଲେଟର। ଏଥିରେ ବଦଳି ପାଇଁ ସୁପାରିଶ କରାଯାଇଛି। ଗତ ଜାନୁଆରୀ 16ରେ ଏ ଲେଟରଟି ଲେଖାଯାଇଥିଲା। ଏ ଚିଠି ଆଧାରରେ ଦୁଇ ଜଣଙ୍କର ବଦଳି ହୋଇଥିଲା। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ନକଲି ପ୍ୟାଡ୍ରେ ନକଲି ଦସ୍ତଖତ କରିଛନ୍ତି।
ଆମର ନିରଞ୍ଜନ ଶାହ କ୍ୟାପିଟାଲ ଥାନା ଭୁବନେଶ୍ୱରରେ ଏଫଆଇଆର ଦର୍ଜ କରିଛନ୍ ଆଉ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେମାନେ ଜାଲି ପ୍ୟାଡ୍, ଜାଲି ଚିଠି ନମ୍ବର, ଜାଲି ଦସ୍ତଖତ କରିକିରି ପ୍ରତ୍ୟେକ ଜାଲି ହିସାବରେ ଥିଲା ଆଉ ସେମାନେ କରିଛନ୍ତି। ସେଥିପାଇଁ ସେମାନଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ପ୍ରକୃତରେ ଆମେ ତ ଏ ଦୁଇ ଜଣଙ୍କର ନାଁ ପାଇଛୁ, ଏବେ ଦୁଇଟା ଚିଠି ପାଇଛୁ, ଯେନ୍ଟାକି ଦୁଇଟା ଚିଠି ଆମର ନୁହେଁ ଆଉ ସେମାନେ ନିଜେ ଇଏ କରିଛନ୍ତି। ନୋଟ୍ ବି ଆମର ନୁହେଁ, ପ୍ୟାଡ୍ ଆମର ନୁହେଁ, ଲେଟର ପ୍ୟାଡ୍ ହଁ ନିଜେ ତିଆରି କରିଛନ୍ତି।
ନକଲି ଜାଲି ଦସ୍ତଖତ, ତା ପୁଣି ଉପବାଚସ୍ପତିଙ୍କର, ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତକୁ ଜାଲି କରି ନକଲି କରି ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଏବଂ ମୋନାଲିସା ବେହେରା, ଯାହାଙ୍କ କଥା କୁହାଯାଉଛି, ଫେକ୍ ଲେଟର ପ୍ୟାଡ୍, ଫେକ୍ ସିଗ୍ନେଚରରେ ବଦଳି କରାଯାଉଛି। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ହେଉଛନ୍ତି ଲକ୍ଷ୍ମଣ ହେମ୍ବ୍ରମ, ଯାହାଙ୍କୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ମୋନାଲିସାଙ୍କୁ ଖୋଜୁଛି ବର୍ତ୍ତମାନ ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ମଧ୍ୟ ହୋଇଛି ସ୍ୱତନ୍ତ୍ର ଟିମ୍। ସେମାନେ କୋଉଠି ଏ ନକଲି ଲେଟର ପ୍ୟାଡ୍କୁ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ ସେମାନେ କେମିତି ଜାଲି କଲେ ନେଇ ପଚରାଉଚରା କରାଯିବ। ତା ସହିତ ଏମାନେ କାହାକୁ କାହାକୁ ଦେଇଛନ୍ତି, କାରଣ ଜାନୁଆରୀ ମାସରେ ଆସିଥିବା ଏକ ମାମଲାରୁ ହିଁ ଜଣାପଡ଼ିଛି କି ଏଭଳି ଭାବରେ ଫେକ୍ କାର୍ଯ୍ୟ କରାଯାଇଛି ବା ଜାଲି ଦସ୍ତଖତ କରାଯାଇଛି ଏବଂ ଦସ୍ତଖତ ବଳରେ ମଧ୍ୟ ବଦଳି କରାଯାଇଛି। ଗତ ଜାନୁଆରୀ 16ରେ ଯେଉଁ ଲେଟରଟି ଲେଖାଯାଇଥିଲା, ଯାହାର ତଥ୍ୟ ଆମ ହାତରେ ଲାଗିଛି, ଯାହା ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଉପବାଚସ୍ପତିଙ୍କ ଦସ୍ତଖତକୁ ନକଲି କରାଯାଇ ଜଣଙ୍କର ବଦଳି କରାଯାଇଛି, ଦୁଇ ଜଣଙ୍କର ବଦଳି କରାଯାଇଛି, ଜଣେ ବି ନୁହେଁ ଏ ଚିଠି ଆଧାରରେ। ତେଣୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି। ନିଜେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କର ପ୍ରତିକ୍ରିୟା। ଆଶ୍ଚର୍ଯ୍ୟକର କଥା ହେଉଛି, ଉପବାଚସ୍ପତି ଏବଂ ଦୁଇ ଜଣ ସରକାରୀ କର୍ମଚାରୀ ମଧ୍ୟ କେଉଁଭଳି ଭାବରେ, କେଉଁ ଉପାୟରେ ଏମାନେ ଜାଲ ଦସ୍ତଖତ କଲେ? ଅର୍ଥାତ୍ ଇଏ କ'ଣ ଅଭ୍ୟାସଗତ କି, ଆଗରୁ ଜଣାଥିଲା କି, ଜାଣିଛନ୍ତି କି ଟେକ୍ନିକ୍ କେମିତି ଜାଲି ଦସ୍ତଖତ କରି କାର୍ଯ୍ୟ କରାଯାଏ? ଯଦି ନାହିଁ, ତାହେଲେ କେମିତି ଏମାନେ ସାହସ କଲେ? ଏମାନଙ୍କୁ କିଏ ସେ ପାୱାର ଦେଲା ଯେ ଯେଉଁଥିପାଇଁ ଏମାନେ ବଦଳି ମଧ୍ୟ କରିଛନ୍ତି ଦୁଇ ଜଣଙ୍କର? ଏବଂ ଘଟଣା ସାମ୍ନାକୁ ଆସିବା ପରେ ନିହାତି ଭାବରେ ବେଶ ସମସ୍ତଙ୍କୁ ଚକିତ କରିଦେଇଛି କି ଉପବାଚସ୍ପତିଙ୍କ ଦସ୍ତଖତକୁ ଜାଲି କରି ଅଫିସରମାନଙ୍କର ବଦଳି କରାଯାଉଛି ଏବଂ ସହକାରୀ ଯନ୍ତ୍ରୀ ଯିଏ ଅଛନ୍ତି ଲକ୍ଷ୍ମଣ ହେମ୍ବ୍ରମ ଏବଂ ମୋନାଲିସା ବେହେରା, ଲକ୍ଷ୍ମଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି ଏବଂ ମୋନାଲିସାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସତ୍ୟଜିତ ରହିଛନ୍ତି ଆମ ସହିତ। ସତ୍ୟଜିତ, ଇଏ ତ ପୁରା ବଣ୍ଟି ବବଲି ବାହାରିଲେ। ଉପବାଚସ୍ପତିଙ୍କର ଜାଲି ଦସ୍ତଖତକୁ ନେଇ ଦୁଇ ଜଣଙ୍କର ବଦଳି, ପୁଣି ଜାନୁଆରୀ 16ରେ ଏ ଘଟଣା ଘଟିଛି। ବଡ଼ କଥା ହେଉଛି, ଏମାନେ କ'ଣ ଅଭ୍ୟାସଗତ କି? ଯଦି ଏମାନେ ଟେକ୍ନିକ୍ ଜାଣିନାହାନ୍ତି, ତାହେଲେ ଏତେ ସାହସ କେମିତି କଲେ? ଯାହାର ଅଭ୍ୟାସ ନଥିବ, ଯାହାର କୌଣସି ପ୍ରକାର ଏକ୍ସପିରିଏନ୍ସ ନଥିବ ଏମିତି ଜାଲି କାର୍ଯ୍ୟ କରିବାରେ, ସେ ତ କରିବା ପାଇଁ ଡରିବ। କିନ୍ତୁ ଏଇଟା ହେଇଛି, ଯାହାର ଲେଟର ମଧ୍ୟ ଆମ ହାତରେ ଲାଗିଛି।
ଦେଖନ୍ତୁ, ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଉପବାଚସ୍ପତିଙ୍କର ନକଲି ଦସ୍ତଖତ ଏବଂ ଜାଲ କରିବା ଅଭିଯୋଗ ଯେତେବେଳେ ଗତକାଲି ଆସିଥିଲା, ସେତେବେଳେ ସବୁଠାରୁ ବଡ ପ୍ରସଙ୍ଗ ଥିଲା କି ସେମାନେ ଏତେ ବଡ ସାହସ କଲେ କେମିତି? ଏଇ ଦୁଇ ସହକାରୀ ଯନ୍ତ୍ରୀଙ୍କ ପାଖରେ ଉପବାଚସ୍ପତିଙ୍କ ନକଲି ଦସ୍ତଖତ ଏବଂ ଯୋଉ ପ୍ୟାଡ ତାଙ୍କ ହସ୍ତଗତ ହେଲା କେମିତି, ଇଏ ଅରିଜିନାଲ ନା ଡୁପ୍ଲିକେଟ? ଯେତେବେଳେ ଯାଞ୍ଚ ହେଲା ଜଣା ପଡିଥିଲା କି ସମ୍ପୂର୍ଣ୍ଣ ସମସ୍ତ ଦସ୍ତାବିଜ ସବୁ ନକଲି ଥିଲା।
ଏବଂ ସେ ନକଲି ଦସ୍ତଖତ ଏବଂ ଜାଲ ଡକୁମେଣ୍ଟକୁ ବ୍ୟବହାର କରି ଟ୍ରାନ୍ସଫର କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ପୂର୍ଣ୍ଣଚ୍ଛେଦ ପକାଯାଇଥିଲା ଏବଂ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, କ୍ୟାପିଟାଲ ଥାନା ପୋଲିସରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଏଇ ଦୁଇ ସହକାରୀ ଯନ୍ତ୍ରୀ, ଯେ କି ଆପଣଙ୍କର ବଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଓ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଏବଂ ଆଜି ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ସ୍ୱତନ୍ତ୍ର ଯୋଉ ଟିମ୍ ଗଠନ କରାଯାଇଛି ସେମାନେ ପଚରାଉଚରା କରୁଛନ୍ତି କି ଏମାନେ ଏଇ ଯୋଉ ଟ୍ରାନ୍ସଫର ଲେଟର କାହା ପାଖରୁ ପାଇଲେ। କାରଣ ସେମାନେ ପ୍ରାଥମିକ ଯାହା ଖବର ଆସୁଛି, ମୁଁ ସୂଚନା ଚାହିଁବି, ସେମାନେ ଜାଣିଥିଲେ ଏ ଡକୁମେଣ୍ଟ ଅସଲି ବୋଲି।
ସତ୍ୟଜିତ, ଏମିତି ନୁହଁ ତ ଇଏ ଗୋଟେ ଫର୍ମାଟ ଅଲରେଡି ରେଡି ହେଇକି ରହିଛି, ଯିଏ ଯେତେବେଳେ ଚାହିଁଲା, ଯିଏ ଯେମିତି ଚାହିଁଲା ମାନେ ଇଏ ବଦଳି କଲା। ଦେଖନ୍ତୁ, ବଦଳି ତ ଏମିତି କେବେ ବି ହେଇନଥିବ। ଯଦି ବଦଳି ଠିକ୍ ୱେରେ ହେଇଥାନ୍ତା ତାହେଲେ ଜାଲି କାର୍ଯ୍ୟ ଉଠି ନଥାନ୍ତା। ଜାଲି କାର୍ଯ୍ୟ ହେଇଛି ମାନେ ଏଠି ନିହାତି ଭାବରେ ପଇସାର ବି କାରବାର ରହିଛି।
ଦେଖନ୍ତୁ, ନିହାତି ଭାବେ ପଇସା ନନ୍ ଅଫିସିଆଲ ଯାହା ତଥ୍ୟ ଆସୁଛି ପାଖାପାଖି 10 ଲକ୍ଷ ଟଙ୍କା, ଗୋଟେ ଟ୍ରାନ୍ସଫରକୁ 5 ଲକ୍ଷ ହିସାବରେ ଦୁଇଟି ଟ୍ରାନ୍ସଫର ବାବଦରେ 10 ଲକ୍ଷ ଟଙ୍କା ଦଲାଲଙ୍କୁ ସେମାନେ ଦେଇଛନ୍ତି ଏବଂ ଦଲାଲ ଜଣଙ୍କ ତାଙ୍କୁ ଉପବାଚସ୍ପତିଙ୍କର ପ୍ୟାଡ ଦେଇଛି ଏବଂ ଯୋଉ ଟ୍ରାନ୍ସଫର ଯୋଉ ପ୍ୟାଡ ଦେଇଛି ସେ ପ୍ୟାଡ ଉପବାଚସ୍ପତିଙ୍କର ସିଗ୍ନେଚର ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏକି ସହକାରୀ ଯନ୍ତ୍ରୀ ଅଛନ୍ତି ଲକ୍ଷ୍ମଣ ହେମ୍ବ୍ରମ, ତାଙ୍କୁ ଏବେ ଯୋଉ କ୍ୟାପିଟାଲ ଥାନା ପୋଲିସ ଜେରା କରୁଛି, ସେ ଜେରାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସିଲାଣି ଏବଂ ସେ ଦଲାଲ କିଏ ଯାହାଙ୍କ ମାଧ୍ୟମରେ କାମ ହେଇଛି ତାହା ବି ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ଦୁଇ ସହକାରୀ ଯନ୍ତ୍ରୀଙ୍କ ହାତରେ ଯେତେବେଳେ ଏଇ ଟ୍ରାନ୍ସଫର ଲେଟର ପହଞ୍ଚିଲା, ସେମାନେ ଯେତେବେଳେ ଯାଇ ବିଭାଗ ପାଖରେ ଡିପୋଜିଟ କଲେ, ବିଭାଗର ଯେତେବେଳେ ସନ୍ଦେହ ହେଲା, କାରଣ ଯାହାର ଟ୍ରାନ୍ସଫର ହୁଏ ସେ ଡିପାର୍ଟମେଣ୍ଟ ୱାଇଜ ଉପରୁ ଅର୍ଡର ଯାଏ ନା ସିଧାସଳଖ କ୍ୟାଣ୍ଡିଡେଟ ପାଖରେ ଟ୍ରାନ୍ସଫର ଅର୍ଡର ପୋଷ୍ଟ ଅଫିସ କି ହାତରେ ପହଞ୍ଚେ। ତେଣୁ କେଉଁ ନା କେଉଁଠି ଇଏ ଯୋଉ ଟ୍ରାନ୍ସଫର ଅର୍ଡର ଉପରେ ସନ୍ଦେହ ହୋଇଥିଲା, ସେମାନେ ସିଧାସଳଖ ଉପବାଚସ୍ପତିଙ୍କ ଯୋଉ ଅଫିସକୁ ଜଣାଇଥିଲେ, ତଦନ୍ତ କରାଗଲା ଏବଂ ସବୁ ନକଲି ଜଣାପଡିଲା। ତେଣୁ କେଉଁଠି ନା କେଉଁଠି ଏଇ ଯୋଉ ସ୍ଥାନାନ୍ତରିତ ପ୍ରକ୍ରିୟା ପାଇଁ ଯୋଉ ଲୋକମାନେ
ନିହାତି ଭାବରେ ଇଏ ତ ଗୋଟେ ବଡ଼ ପ୍ରଶ୍ନ ଉଠେଇଛି। ଆମ ସାଥିରେ ସୌମ୍ୟରଞ୍ଜନ ସାହୁ ବି ରହିଛନ୍ତି, ସିନିୟର ରିପୋର୍ଟର। ସୌମ୍ୟ, ଓକେ, ଆମ ସାଥିରେ ଯୋଡ଼ି ହେଇଛନ୍ତି ପୁଣି ଥରେ ସତ୍ୟଜିତ ରହିଛନ୍ତି ଆମ ସାଥିରେ। ସତ୍ୟଜିତ, ସାମ୍ବିଧାନିକ ପଦ ଉପବାଚସ୍ପତି ଯଦି ଆମେ କହିବା, ଗୋଟେ ସାମ୍ବିଧାନିକ ପଦ, ଗୋଟେ ଏତେ ବଡ଼ ପଦବୀ ଏବଂ ଦେଖନ୍ତୁ ଏତେ ଗୁରୁ ଦାୟିତ୍ୱ ତାଙ୍କ ଉପରେ, ତାଙ୍କର ଦସ୍ତଖତକୁ ଜାଲି କରି ଏଭଳି କାର୍ଯ୍ୟ କରାଯାଇଛି। ଯେମିତି ଆପଣ କହିଲେ କି ଗୋଟେ ପାରାମିଟର ଥାଏ ଟ୍ରାନ୍ସଫର କେମିତି କରାଯାଏ, ନାଇଁ କି ଡାଇରେକ୍ଟ କ୍ୟାଣ୍ଡିଡେଟ୍ ପାଖକୁ ପହଞ୍ଚାଏ। ଅର୍ଥାତ୍ ଆମେ ଯଦି କହିବା ଏମିତି ଆଗ ଇଏ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ଇଏ କେବଳ ଗୋଟିଏ ଉଦାହରଣ, ଆହୁରି ବି ଏମିତି ତାହେଲେ ହେଇଥାଇପାରେ। ଏ ଲେଟର ଆଉ କାହା କାହା ପାଖକୁ ଯାଇଛି, ସେଇଟା ହେଉଛି ବଡ଼ ପ୍ରଶ୍ନ।
ନିହାତି ଭାବେ ଦେଖନ୍ତୁ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କର ଯେତେବେଳେ ସିଗ୍ନେଚରକୁ ଜାଲି କରାଯାଇ ପାରୁଛି, ତାଙ୍କର ପ୍ୟାଡକୁ ଯେତେବେଳେ ନକଲ କରାଯାଇ ପାରୁଛି, ଏଇ ଯୋଉ ରାକେଟ କଥା ସାମ୍ନାକୁ ଆସୁଛି, ଏ ରାକେଟର ଚେର କେତେ ଗହୀର ରହିଛି ତାହା କେବଳ ତଦନ୍ତ ପରେ ଜଣା ପଡିବ। ଆଉ ତାହା କେବଳ ହେମ୍ବ୍ରମଙ୍କ ପାଖରୁ ଅନ୍ୟ ତଥ୍ୟ ମିଳିବା ପରେ ସେଇ ବ୍ୟକ୍ତିଙ୍କର ମୁଖା ଖୋଲି ପାରିବ। ତେଣୁ କେଉଁ ନା କେଉଁଠି ଏବେ ଜୋରସୋର ପ୍ରଚାର ଚାଲିଛି। ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଆପଣ ହେମ୍ବ୍ରମକୁ ଅଟକ ରଖିଛନ୍ତି, ପାଖାପାଖି 1 ଘଣ୍ଟା ତଳୁ ତାଙ୍କୁ ତାଙ୍କ ଅଞ୍ଚଳର ଗୋଟେ ଜାଗାରୁ ଉଠାଯାଇଥିଲା ଏବଂ ଉଠେଇବା ପରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସେ କେଉଁଭଳି ଭାବେ ଏ ଡକୁମେଣ୍ଟ ପାଇଲେ, ସେ ଲୋକ କିଏ ଯାହା।
ଓକେ, ତଦନ୍ତ ପରେ ଜଣାପଡ଼ିବ। ଲକ୍ଷ୍ମଣ ହେମ୍ବ୍ରମଙ୍କୁ ତ ଅଟକ ରଖାଯାଇଛି, ମୋନାଲିସାଙ୍କୁ ପୋଲିସ ଖୋଜୁଛି। ତେଣୁ ଯେତେବେଳେ ଦୁଇ ଜଣଙ୍କୁ ଏକାଠି ବସାଯିବ, କୋଉଭଳି ଭାବରେ ଏମାନେ ଜାଲିଆତି କରୁଥିଲେ, କେମିତି ଏମାନେ ଟ୍ରାନ୍ସଫର କରୁଥିଲେ, ଆ ପଛରେ କେତେ ପଇସା କାରବାର ହେଇଛି ନା ନାହିଁ, ସେ ସବୁ କଥା ସାମ୍ନାକୁ ଆସିବ।